ବର୍ତ୍ତମାନ ପ୍ୟାନ୍ କାର୍ଡକୁ ନେଇ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। ଆଜିକା ଡେଟ୍ରେ ପ୍ରାୟ ବହୁତ ସାରା ଲୋକ କ'ଣ, 100%ରୁ 95 ଲୋକଙ୍କ ପାଖରେ ପ୍ୟାନ୍ କାର୍ଡ ରହିଛି। କିନ୍ତୁ ବର୍ତ୍ତମାନ ଏବେ ପ୍ୟାନ୍ କାର୍ଡକୁ ନେଇ ଏକ ନୂଆ ଅପଡେଟ୍ ଆସୁଛି। ଆପଣଙ୍କ ପାଖରେ ଥିବା ପ୍ୟାନ୍ କାର୍ଡଟି ଅଚଳ ହୋଇଯିବ। କାହିଁକି ଅଚଳ ହେବ? କାହିଁକି ନା ବର୍ତ୍ତମାନ ମିଳିବ ନୂଆ ପ୍ୟାନ୍ କାର୍ଡ। ତ ସେ ନୂଆ ପ୍ୟାନ୍ କାର୍ଡ ଆପଣ କିଭଳି ପାଇବେ, କ'ଣ ପ୍ରୋସେସ, ସବୁ ଇନଫର୍ମେସନ ଏ ଭିଡ଼ିଓରେ ଆପଣ ପାଇବାକୁ ଯାଉଛନ୍ତି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସରକାରଙ୍କର ନୂଆ ନିୟମ ଅନୁସାରେ ପ୍ୟାନ୍ 2.0 ଆସିବାକୁ ଯାଉଛି, ଯାହାଦ୍ୱାରା କି ବେକାର ହୋଇଯିବ ଆପଣଙ୍କ ପୁରୁଣା ପ୍ୟାନ୍ କାର୍ଡ। ଆସିଲା ନୂଆ ନିୟମ। ଏବେ ପ୍ୟାନ୍ କାର୍ଡର ବଦଳିବ ରୂପରେଖ, ବେକାର ହୋଇଯିବ ପୁରୁଣା ପ୍ୟାନ୍ କାର୍ଡ। ଏଥର କ୍ୟୁଆର୍ କୋଡ୍ ସହିତ ଆସିବ ନୂଆ ପ୍ୟାନ୍ କାର୍ଡ। କେନ୍ଦ୍ର କ୍ୟାବିନେଟ୍ ପ୍ୟାନ୍ କାର୍ଡକୁ ଅପଗ୍ରେଡ୍ କରିବାକୁ ଯାଉଛି। ଏନେଇ ସୋମବାର ପ୍ୟାନ୍ 2.0କୁ ମଞ୍ଜୁରୀ ମିଳିଛି। ଏଥିପାଇଁ 1435 କୋଟି ଟଙ୍କା ବ୍ୟୟବରାଦ ହେଉଛି। ନୂଆ ପ୍ୟାନ୍ କାର୍ଡ କ୍ୟୁଆର୍ କୋଡ୍ ସହିତ ଆସିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପ୍ୟାନ୍ 2.0 ପ୍ରୋଜେକ୍ଟରେ ସମସ୍ତ ପ୍ୟାନ୍ କାର୍ଡଧାରୀଙ୍କୁ ମିଳିବ ନୂଆ ପ୍ୟାନ୍ କାର୍ଡ। ଏଥିରେ କୌଣସି ପ୍ରକାର ପରିବର୍ତ୍ତନ କିମ୍ବା ନୂଆ କାର୍ଡ ପାଇଁ ଆବେଦନ କରିବା ଆବଶ୍ୟକ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏବେ ଲୋକ ସେମାନଙ୍କ ପ୍ୟାନ୍ କାର୍ଡରୁ ମାଗଣାରେ ନୂଆ ପ୍ୟାନ୍ କାର୍ଡରେ ଅପଗ୍ରେଡ୍ କରି ନେଇପାରିବେ। ଯାହାକି ଆପଣ ଏଇଠୁ ଏଇ ଅପଡେଟ୍ ଜାଣିବାକୁ ପାଇପାରୁଥିବେ, ଲୋକମାନଙ୍କର ଆଜିକା ଡେଟ୍ରେ ବହୁତ ହି ପୁରୁଣା ପୁରୁଣା ପ୍ୟାନ୍ କାର୍ଡ ରହିଛି। ଯେଉଁମାନେ ପୂର୍ବରୁ ପ୍ୟାନ୍ କାର୍ଡ ଆବେଦନ କରିଥିଲେ, ଯେଉଁମାନେ ଆଧାର କାର୍ଡ ନ ଦେଇକି ବି ଆଗରୁ ପ୍ୟାନ୍ କାର୍ଡ ଆବେଦନ କରି ହେଉଥିଲା, ସେ ଟାଇମରେ ଯେଉଁ ପ୍ୟାନ୍ କାର୍ଡ ଥିଲା ସେଥିରେ କ୍ୟୁଆର୍ କୋଡ୍ ଆଗରୁ ନଥିଲା। ତ ଏବେ ପ୍ୟାନ୍ କାର୍ଡକୁ ଇଜି କରିବା ପାଇଁ ପ୍ୟାନ୍ କାର୍ଡରେ ଏବେ ଗୋଟେ କ୍ୟୁଆର୍ କୋଡ୍ ସିଷ୍ଟମ ହୋଇ ଆସୁଛି। ତ ଯେଉଁମାନଙ୍କ ପାଖରେ ପୁରୁଣା ପ୍ୟାନ୍ କାର୍ଡ ରହିଛି, ସେଥିରେ କୌଣସି କ୍ୟୁଆର୍ କୋଡ୍ ବି ନାହିଁ। ତ ବର୍ତ୍ତମାନ ସରକାରଙ୍କର ଯୋଉ ନୂଆ ନିୟମ ପ୍ୟାନ୍ 2.0 ଆସିବାକୁ ଯାଉଛି, ଯେଉଁମାନଙ୍କ ପାଖରେ ପୁରୁଣା ପ୍ୟାନ୍ କାର୍ଡ ଅଛି ସେମାନଙ୍କୁ କୌଣସି କରିବାକୁ ବି ପଡ଼ିବନି ଆବେଦନ। ବିନା ଆବେଦନରେ ସେମାନଙ୍କ ପାଖରେ ଆସିକି ନୂଆ ପ୍ୟାନ୍ କାର୍ଡ ମଧ୍ୟ ପହଞ୍ଚାଇ ପାରିବ, ଯୋଉ ପ୍ୟାନ୍ କାର୍ଡରେ ଅଲରେଡି କ୍ୟୁଆର୍ କୋଡ୍ ଲାଗିକି ଥିବ। ବର୍ତ୍ତମାନ ଏଇଭଳି ଭାବରେ ପ୍ୟାନ୍ କାର୍ଡକୁ ନେଇ ଆସିଛି ଏକ ନୂଆ ଅପଡେଟ୍।